ଏଇଠି ରଖ। ଏତେ କାଇଁ ହସ ଆଉ ଧୂଆଁ ମାରିବି?
କୀର୍ତ୍ତନ ସେ ହିରୋ କୀର୍ତ୍ତନ କରୁଛି ସେଠି। ଚଲେ ହାଲି ହାର ତେରି ୟାଦ ମେରି।
ପାୱାର ଅଛି, ତାକୁ ଚିରିକି ଦେଖା। ହଁ, ଏ ପୁରା ଅମରେନ୍ଦ୍ର ବାହୁବଲି।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ତ ଗାଇସ୍, ସମୟ ହେଲାଣି 11:30 ପାଖାପାଖି। ତ ସକାଳୁ ଆସିକି ସବୁ କାମ ଫାମ ଯାହା ଥିଲା, କ୍ୟାସ୍ ଫ୍ୟାସ୍ ସବୁ କାମ ସରିଗଲାଣି। ତ ଏବେ ମୁଁ ଷ୍ଟାର୍ଟ କଲି ଆଜିର ବ୍ଲଗ୍ସ। ତ ତାପରେ ଆଜି ବିଶେଷ କେହି ନାହାନ୍ତି, ସମସ୍ତେ ପାର୍ଟିରେ ବ୍ୟସ୍ତ, ବାହାରକୁ ପଳାଇଛନ୍ତି। ଯେହେତୁ ଆଜି ଶନିବାର ଅଛି ଆଉ ଗୋଟେ ଆଉଟଡୋର୍ ପାର୍ଟି ଥିଲା, ସମସ୍ତେ ପାର୍ଟିରେ ବିଜି ଅଛନ୍ତି। ଆମେ ଆମ କାମରେ ଲାଗିଛୁ, କାମ ବି ମୋର ସରିଗଲାଣି। ତ ଏବେ ଟିଫିନ୍ ଫିଫିନ୍ ସାରିକି ମୁଁ ଫାଷ୍ଟ ଆସିଲି ଏବେ। ତ ଠିକ୍ ଅଛି, ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଗାଇସ୍, ଆଜିର ବ୍ଲଗ୍ସ ଆମର ଏଇ ସେକ୍ସନରୁ ଷ୍ଟାର୍ଟ। ଯେହେତୁ ଶୀତ କରୁଛି, ଥଣ୍ଡା ଲାଗୁଥିଲା, ତ ମୁଁ ଏଇଠି ଟିକେ ଆସିଲି ଜଷ୍ଟ ଖରା ଖାଇକି, ଆଉ ଟିକେ ଭଲ ଲାଗିଲା। ଆଉ ଭିତରେ ପୁରା ବହୁତ ପ୍ରକାର ଶୀତ ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି, ତ ସେଥିପାଇଁ ଏଠିକି ପଳେଇ ଆସିଲି। ଟିକେ ଖରା ମାରୁଛି ଯଦି ଭଲ ଲାଗିଲା ବୋଲି ସେଥିପାଇଁ ଏଇଠୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଏବେ ଯିବା, ଦେଖିବା ସବୁ କ'ଣ କ'ଣ ରହିଲା, ପୂଜା ଗଲା, କ'ଣ ହେଲା, ଚାଲନ୍ତୁ। ତ ଗାଇସ୍, ଖରାରୁ ହଠାତ୍ ଭିତରକୁ ଆସିଲେ ସାହି ଭିତରେ ଜାଣି ହେଉନି କ'ଣ ଦେଖାଯାଉନି ଠିକ୍ ସେ, ଅନ୍ଧାର ହେଇଯାଉଛି। ତ ଏଇଟା କ'ଣ ଡାଲମା ଆମର ଫୋନ୍ରେ ଗପିବାରେ ବ୍ୟସ୍ତ, ଗାଁକୁ ଯିବ। ଆଗରୁ ସବୁ ସେଟଅପ୍ ଫେଟଅପ୍ ରେଡ଼ି କରୁଛି, ଗାଁକୁ ଯିବ ବୋଲି। ଡାଲମା ଗାଁକୁ କେତେ ତାରିଖ ଯାଉଛୁ? 20 ତାରିଖ। ତୋ ପୂର୍ବରୁ ମୁଁ ଯିବି 18 ତାରିଖ। ତ ଆମେ ଦୁଇ ଭାଇ ଏବେ ଅଳ୍ପ ଅଳ୍ପ ଦିନ ଭିତରେ ଗାଁକୁ ଯିବୁ। ମୁଁ ଯିବି 18 ତାରିଖ ପାଖାପାଖି, 17-18 ତାରିଖ, ଆଉ ଡାଲମା ତାର ଯିବ 20 ତାରିଖରେ। ଆଉ ଗାଁକୁ ବି ଗାଇସ୍ ଗଲା ପରେ ଗାଁରେ ବି ମସ୍ତ ବଡ଼ ଭିଡ଼ିଓ ବ୍ଲଗ୍ସ ହେବ, ସାଙ୍ଗସାଥି ମଜାମସ୍ତି, ଧୁମ୍ ମଜାମସ୍ତି ହେବ ଯଦି ସମୟ ମିଳିଲା। अरे दयाल भाई, क्या कर रहे हो इधर? न्यूज़ पेपर। ଦୟାଲ ଭାଇ ତାଙ୍କର କ'ଣ ନ୍ୟୁଜ୍ ପେପର ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ତ ଭାରି ଦାୟିତ୍ୱବାନ ଲୋକ, କାମ ବି କିଛି ଏପଟ ସେପଟ ରହିଲେ ସେ ସାଇଜ ଯେଉଁ କାମ କରିବେ ନିଟ୍ ଆଣ୍ଡ କ୍ଲିନ୍, ପୁରା ଚକାଚକ କାମ। ଠିକ୍ है ଦୟାଲ ଭାଇ, ଲାଗେ ରହୋ। Thank you, good job. Guys, ଆମେ ଏବେ କରିବା ଡାଲମା ସହିତ ଗୋଟେ ସ୍ପେଶାଲ ଗୋଟେ ମଜା କରିବା। ତ ଏଇଟା ହେଉଛି ଆମର ଟ୍ରାନ୍ସପେରେଣ୍ଟ ଫଏଲ୍ କ୍ଲିନ୍ ର୍ୟାପର। ତ ଏଇଟାକୁ ନେବା, ତା ଦେହରେ ଗୁରେଇ ଦେବା। ଫାଷ୍ଟ ଗୁରେଇ ଦେବା, ତାକୁ ଗେଲେଇକି ପଚରା ପଚରି କରି ଗୁରେଇ ଦେବା। ତେଣୁ ତା ଦେହରେ ପୁରା ଲାଗିଯିବ ଚାରିଆଡ଼େ, ଆଉ ହଲି ପାରିବନି। ତାପରେ ତାକୁ ବାଡ଼େଇବା, ଦେଖିବା କ'ଣ ହେଉଛି। ଚାଲନ୍ତୁ। ହାଏ, ତୋ ପାଇଁ ସ୍ପେଶାଲ ଗିଫ୍ଟ ଏଇଠି ଅଛି ଏବେ ରହ।
Transparent foil. ଚଗଲା ଗୋଟେ ଫଟୋ ଦେଇକି ଦେଖିବୁ ବହୁତ ମାର ହେଇଗଲା।
ବର୍ବାଦ ହେଇଯାଉ। ରହିଯା। ଗାଇସ୍, ଡାଲମା ଆମର ଏବେ ହେଇଯାଇଛି ପୁରା ସିଲ୍, ଆଉ ହଲି ପାରିବନି। ଯେମିତି ଚେଞ୍ଜ ସେମିତି ଷ୍ଟାଚୁ। ହଲିବାକୁ ଚେଷ୍ଟା କଲେ ଢୋ ଢା ଖାଇବ।
ଭାଇ ମତେ ମମି କରିଦେବୁ ପିରାମିଡ
ବା
ଖାଲି ମୁହଁଟା ବାକି ରହିଗଲା। ଖାଲି ବାଳ, ଆଉ କିଛି ନାହିଁ। ଖାଲି ଏବେ ତୁ ମାଳ ଖା।
ମାରି ମାରି ମୋ ଅବସ୍ଥା ପୁରା ଖରାପ ହେଇଗଲାଣି, କିନ୍ତୁ ଡାଲମାର କିଛି ଅସୁବିଧା ହବାର ନାହିଁ, କିଛି ହବନି, ଆଉ ଖସି ପାରିବନି। ର ର ର ର, ଖସିବାକୁ ଚେଷ୍ଟା କର, ର ସେଲ୍ଫି ନେଇ ମୁଁ ତୋ ସହିତ। ତ ଏବେ ନେବା ଡାଲମା ସହିତ ସେଲ୍ଫି। ତୁ ଏବେ ଯିବୁ ଚୌଦ୍ୱାର ଜେଲ୍, ଚାଲ ମୋ ସାଙ୍ଗରେ। ପାୱାର ଅଛି, ତାକୁ ଚିରିକି ଦେଖା। ହଁ, ଏ ପୁରା ଅମରେନ୍ଦ୍ର ବାହୁବଲି ନା, ଚିର ଚିର ଚିର, ଦେଖିଆ ଢିଲା ହଉ, ଜିମ୍ ଯାଉଛୁ ନା।
ଆରେ ଢିଲା ହେଇଗଲା, ଆଉ
ବାହୁବଲି ବାହୁ,
ଆରେ ଲାଜ ଲାଗେ, ହସ ଲାଗେ।
ବାପରେ ବାପ, ବାଘ ବାଘ, ଦୌଡ଼ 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 ଦୌଡ଼, ନେଇକି ପଳା। ଆଜି କେହି ନାହାନ୍ତି, ସାର୍ ଆସିଲେ ଚାବି ଦେଇ ପଳେଇଲେ। ନିଜେ ନିଜେ ଖୋଲିଆ ଆଉ ଯାହା ଯାହା ଦରକାର ଅଛି କାଢ଼ିଆ, ଇସ୍ୟୁ କରିଦେବା। ଚାଲନ୍ତୁ ଫଟାଫଟ। ଆଜା ଡାଲମା। ତ ଭାଇ ସିଏ ତାର ସମ୍ବଲପୁର ଚାଲିଲା, ଗାଡ଼ିରେ ଲୋଡ଼ କରି ନେଇ ପଳେଇଲା।
ଲେଖିଦିଅ ଗୋଟେ ପଟେ ଗାଡ଼ିରେ ଲେଖିଥିବ।
ତ ଆମର ଏଠି ଦୁଇଟା ତିନିଟା ଜିନିଷ କଢ଼ା ହେଇଯାଇଛି, ଆଉ ଇଏ ରହିଲା ବୋଟଲ। ଚାଲନ୍ତୁ ଫଟାଫଟ ଆକୁ ସବୁ ଲେଖିଦେବା ବୁକ୍ରେ ଆଉ ନେଇ ଲୋଡ଼ କରିଦେବା ଫ୍ରିଜ୍ରେ। ତ ଗାଇସ୍, ଆଜି ମୋ ଭାଇର ଅଛି ବାର୍ଥଡେ, ସମସ୍ତେ ପ୍ଲିଜ୍ ଗୋଟେ କମେଣ୍ଟ କରି ୱିଶ୍ କରନ୍ତୁ ମୋ ଭାଇକ୍।
ଝାବଡ଼ା ତା ନା ଝାବଡ଼ା।
ହଁ, ମୋ ଭାଇର ଜନ୍ମଦିନ, ତ ଭାଇ କାହିଁ ଇଏ କରୁଛ? ହାପି ବାର୍ଥଡେ ଭାଇ, happy birthday, happy birthday.
Thank you, thank you, thank you, thank you.
Ali ଭାଇ, ତମେ ବି ୱିଶ୍ କର happy birthday.
Happy birthday ଭାଇ, ହାପି ବାର୍ଥଡେ ଝାବଡ଼ା ଭାଇ।
Happy birthday to you, happy birthday to you, happy birthday.
Happy birthday to you.
ତ ବାର୍ଥଡେ ଗିଫ୍ଟ ଆମେ ଭାଇକି ଦେଇଦେଲୁ ଏବେ ଗାଇସ୍। ଖାଲି ଭାଇ କହିଛି ସ୍ପ୍ରାଇଟ୍, ଥମ୍ସ ଅପ୍, କୋକ୍, ମାଜା ଏସବୁ ମାଗଣାରେ ପିଇବାକୁ ଦେବ ଆମକୁ, ଆଉ ଚିକେନ୍ ଦେବ ଖାଇବାକୁ, ମଲାଇ ବନ୍ ଦେବ ଖାଇବାକୁ, ରେଡ଼ବୁଲ୍ ଦେବ ପିଇବାକୁ। କମିଟମେଣ୍ଟ କରିଛି, ଦେଖିବା ଆଉ ଟିକେ ପରେ କ'ଣ କରୁଛି।
ତୋ ଜନ୍ମଦିନ ଆଜି।
Happy birthday. Thank you କି ବାଳ ରାତିରୁ ବିରାନ୍ତୁ।
ମଲା ସିଏ। ତ ଗାଇସ୍, ଆମ ଡାଲମା ଏବେ ପୁରା ଲୋଡ଼ିଂ ଫୋଡ଼ିଂ କରିବାରେ ବ୍ୟସ୍ତ। ଭାଇ, ସେଠି ଛାଡ଼ିଦେ, ବାଡ଼ିଆ ବାଡ଼ି ଛାଡ଼ିଦେ, ଲୋଡ଼ିଂ କରିଦିଅ ଫଟାଫଟ, ଟାଇମ୍ ଓଭର ହେଲାଣି। ଲୋଡ଼ିଂ କଲେ ବିୟର ଚିଲ୍ଡରେ ଗେଷ୍ଟ ପିଇବେ ଦେଖ ହେଲା। ତ ଗାଇସ୍, ମୋ ଦେହ ଖରାପ ଅଛି, ତ ସେଥିପାଇଁ କ୍ଷୀର ଦେଖନ୍ତୁ, ୟେଲୋ ମିଲ୍କ, ତା ଦେହରେ ପଡ଼ିଛି ହଳଦୀ ଆଉ ମହୁ। ଡାଲମା ତାର ଆମର ଟନିକ୍ ୱାଟର ପିଇବାରେ ବ୍ୟସ୍ତ। ଜିମ୍ ଟୋକା। ଆଉ ଭାଇ ଆଣିକି ଆସିଲେ ଆଜିର ଫାଷ୍ଟ ଅର୍ଡ଼ର। ଭାଇ, ଆଇଟମ୍ କ'ଣ ଅଛି?
ବଞ୍ଜାରା କବାବ।
ବଞ୍ଜାରା କବାବ। ବାह, ପୁରା ବଞ୍ଜାରା ବଞ୍ଜାରା ଦେଖାଯାଉଛି, ମରୁଭୂମି। ଆଉ ତ ଗାଇସ୍, ସକାଳୁ ଜମା ଗାର୍ଡ଼େନକୁ ଯାଇନି, ତ ଚାଲନ୍ତୁ ଯିବା ବୁଲି ଆସିବା ଗାର୍ଡ଼େନ ଆଡ଼େ ଆଉ ଦେଖିବା ସବୁ କ'ଣ ଚାଲିଛି ଗାର୍ଡ଼େନରେ, କିଏ କିଏ ଅଛନ୍ତି, କ'ଣ କ'ଣ ଚାଲିଛି ସବୁ। କାହିଁକିନା ଗାର୍ଡ଼େନକୁ ତ ମୁଁ ଆସୁନି, ଡାଲମା ଆମର ଆସି ସବୁ ଲୋଡ଼ିଂ ଫୋଡ଼ିଂ କରୁଛି। ତ ଏମିତି କିଛି ଅଛି ଗାର୍ଡ଼େନ। ପ୍ରମୋଦ ଭାଇ ତାର ସଫାସଫି କରିବାରେ ବ୍ୟସ୍ତ। ତ ସେଠି ଆମର ପେଷ୍ଟ କଣ୍ଟ୍ରୋଲ ଆଉ ବଗିଚା ମାଳି ମଉସା ଅଛନ୍ତି। ତ ଗାଇସ୍, ହେଉଛି ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ ସମ୍ବର ଆଉ ଆମେ ଟିକେ ବନେଇଥିଲୁ ଆଳୁ ଚକଟା। ତ ଇଏ ହେଉଛି ଆଜିର ମୋର ଲଞ୍ଚ।
क्या बा ମିଷ୍ଟର ଗୋପାଳ।
ତ ଗାଇସ୍, ଟାଇମ୍ ଦେଖନ୍ତୁ 2:37 ହେଲାଣି। ତ ଏବେ ଯିବ ଡାଲମା ଖାଇବାକୁ, ଯା ଖାଇଦେଇ ଆସିବୁ ଯା ଫଟାଫଟ। ଖାଇବୁନି? ଓକେ, thank you. 3ଟା ବାଜିଲେ ପଳେଇବା। ଆଉ ଡାଲମା ଅଛି ଦୁଃଖରେ। ତା ଦୁଃଖର କାରଣ ହେଉଛି ଖାଇବା ଆଜି ଷ୍ଟାଫ୍ କରିଯାଇଛି ସାଉଥ୍ ଇଣ୍ଡିଆନ୍ ଫେମସ୍ ସମ୍ବର। ସମ୍ବର ଖାଇବୁନି?
କଣ ଅଛି
ଉପାସ ରହିବୁ ଦିନ ଯାକ। ଭାଇ, ସମ୍ବର ସମ୍ବର, ହଁ।
ଛତୁଆ ଅଛି। ମୋ ରୁମରେ ଛତୁଆ ଅଛି ଖାଇ।
କସ୍ତୁରୀ ଛତୁଆ। ତ ଗାଇସ୍, ଡାଲମା ତାର ଗାଁରୁ ମଗେଇଛି ସ୍ପେଶାଲ ଛତୁଆ, ଆଉ ଛତୁଆର ବ୍ରାଣ୍ଡ ହେଉଛି କସ୍ତୁରୀ ଛତୁଆ। ତ ଗାଇସ୍, ଫାଇନାଲି ଏବେ ଚାଲୁ ଆମେ ରୁମ୍କୁ, ରୁମ୍ରେ କରିବୁ ରେଷ୍ଟ। ପୁଣି ଆସିବୁ ଯାଇକି 7ଟା ବେଳକୁ। ଆଜି ଶନିବାର ଅଛି, ଶୁକ୍ରବାର ଶନିବାର 7ଟା ବେଳକୁ ଯାଏ ବ୍ରେକ୍ ଥାଏ। ତ ପୁଣି 7ଟା ବେଳକୁ ଆସିଲେ ହୋଟେଲରେ ଦେଖା ହେବ ଆପଣଙ୍କ ସହିତ।
4 hours later.
इधर आओ, इधर आओ। ଓଡ଼ିଆ में बोलना। ସମସ୍ତଙ୍କୁ
ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା। Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଆମ ଶଙ୍କର ଭାଇ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଜଣାଇ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଜୟ ପୁରୀ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ସେ ବୋଟଲ ଖୋଲି ପାରିବୁ ତ ଠିକ୍ ସେ?
ହଁ।
ହଁ, ଠିକ୍ ସେ ଖୋଲ, ଆଉ ଲେଟ୍ କରନା। ବ୍ରାଣ୍ଡର ନାଁ କ'ଣ ପଢ଼ିଛୁ ଆଜି ଜାଣିଛୁ ତୁ?
ଫିଡ଼ିସ୍।
ଫିଡ଼ିସ୍। ସେଠୁ ଏଇଟା କେଉଁ ବ୍ରାଣ୍ଡ?
Glen Freddy's.
ଗୋଟେ ସିନେମାଟିକ୍ ନଉନ, ଗୋଟେ ଖୋଲା ହଉଛି।
ଗ୍ଲେନ୍ Glenn Glenn
Glen Freddy's.
cinematic ନଉନ, ଏଠି ଖୋଲା ହଉଛି।
ଫେଡ଼ିସ୍ ନା ପ୍ଲସ୍ କରିସ୍? ଖୋଲ ଖୋଲ, ଜଲ୍ଦି ଖୋଲ, ଖୋଲି ଅର୍ଡ଼ର ଦେ।
Freddy's.
ଫିଡ଼ିସ୍।
ତ ଗାଇସ୍, ଆମ ଡାଲମା ଖୋଲୁଛି ଗ୍ଲେନ୍ ଫିଡ଼ିସ୍।
ଖେଳୁଛ କଣ?
ଗ୍ଲେନ୍ ଫିଡ଼ିସ୍, ଆରାମସେ ଆରାମସେ। ଆମ ହୋଟେଲରେ ଆର ବ୍ରାଣ୍ଡ ହେଉଛି 30 mlକୁ 750 ଟଙ୍କା। କ'ଣ ପିଇବ, କ'ଣ ଚିନ୍ତା କରିବ, ସେଇଥିରୁ ଆପଣ ଜାଣିଥିବେ। ହେ ହେ ଭୈୟା, ତୋର କିଛି କାମ ନାହିଁ ଭାଇ, ତମେ ତମର ଗଲ, ଛୁଆଟାକୁ ନଷ୍ଟ କରିଦେବ, ତା ଭବିଷ୍ୟତ ଅନ୍ଧାର ହେଇଯାଏ। ସେ ଗାଁକୁ ଯିବ, ଏଠି ଜାଣିପାରିବନି କିଛି ହେଲା। ତୋତେ ମନା କଲି ତାଙ୍କ ସାଙ୍ଗରେ ତୁ କଥା ହବୁନି, ତାଙ୍କର ଆମର କିଛି ଯାଏ ଆସେ ନାହିଁ।
ହଉ, ମୁଁ ଯାଉଛି ଆଉ କୋଉଠୁ ବିରା ବାଟି।
ବିରା ହ୍ୱାଇଟ୍ ଲିଏ। ଓକେ, thank you. ଚାલો। ତ ଗାଇସ୍, ଏଇଟା ଯେଉଁ ମୋ ହାତରେ ଅଛି, ଏଇଟା ହେଉଛି ସୁଲା ବ୍ରୁଟ୍ ସାମ୍ପେନ୍। ଆପଣ ଦେଖିଥିବେ ୱାର୍ଲଡ କପ୍ରେ ଯେତେବେଳେ ଟିମ୍ ଜିତେ ତ ଏଇସବୁ ଫଟିଆଯାଏ, ପୁରା ଫେଣଟା ବାହାରିବ ଉପରୁ, ପୁରା ଜୋରଦାର ଅଲଗା ପ୍ରକାର। ତ ଏଇଟା ହେଉଛି ସେଇ ଜିନିଷଟା, ଆକୁ ସାମ୍ପେନ୍ କୁହନ୍ତି। ତ ଏଇଟା ବି ଗୋଟେ ଟେବୁଲ୍ ଅର୍ଡ଼ର ଯାଇଥିଲା। ତ ଗେଷ୍ଟ ଜବରଦସ୍ତି କଲେ ଆମେ ଆରି ଭିତରେ ଫୁଟେଇବୁ, ଆମକୁ ହେଇପାରିବନି, ବାହାରେ ଯାଇକି ଫୁଟେଇବାକୁ ପଡ଼ିବ। ତାପରେ ସେ ନେଲେନି, ଆକୁ ରିଟର୍ନ କରିଦେଲେ। ମନ ଦୁଃଖରେ ଫେରି ଆସିଲା ଆମ ସାମ୍ପେନ୍। ତ ଏଇଟା ହେଉଛି ଏମିତି ପ୍ରାଇସ୍।
ପ୍ରାଇସ୍ କେତେ ଅଛି?
ଏଇଟା ଥବ 2000 ଖଣ୍ଡେ ଥବ, 1800 2000 ଥିବ। ଆଉ ତୋ ବାହାଘରକୁ ଫୁଟେ, ତୋ ବାହାଘରକୁ ଏଥିରୁ ମୁଁ ଚାରି ପାଞ୍ଚଟା ନେଇକି ଯିବି।
ସତର। ତାହେଲେ 5 ଦିନ ଆଗରୁ ପହଞ୍ଚିବ।
ଏଇଟା
ଆଉ ପାଞ୍ଚଟା କଲ ମାନେ 5 ଦିନ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଫୁଟିଆ।
ତ ବଟଲଟା ପୁରା ଅଲଗା ପ୍ରକାର ବଟଲ ହେଇଛି ନା।
ଆର ଗୋଟେ ହ୍ୱାଇଟ୍ ଅଛି ନା?
ମେଥଡ ଟ୍ରାଡିସନାଲ ବ୍ରୁଟ୍ Tropical sparkling wine.
ଆର ଗୋଟେ ହ୍ୱାଇଟ୍ ଅଛି।
चलो भाई, अमेजन अभियान रे चलो चलो, अंदर चलो, अंदर चलो, इधर ना अंदर चलो, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। କୋଉଠି ଟିଚର 50 ନାହିଁ ରେ ତୁ। चलो अंदर, पीछे चलो, पीछे चलो, चलो। ତୁ ଏଇଠି ବୋତଲ ଭାଙ୍ଗିଥିଲୁ ଟି?
କୋଉଠି? ହଁ।
ତୁ ଏଇଠି ଭାଙ୍ଗିଥିଲୁ ଟି ବୋତଲ? ଏଇଠି ପଡ଼ିଥିଲା ଟି ବୋତଲ? ଟିଚର 50 କେତେ ଥୁଆଇ ଦେଖିପାରୁନୁ?
ठीक है सर, काल इशू करते हैं।
ହଁ ହଁ, ଗୋଟେ ବାହାରେ ତୁ କାମ କରୁ, ତୋର ଗୋଟେ ରେସ୍ପନ୍ସିବିଲିଟି ନାହିଁ କିଛି?
Thank you.
What is this यार?
मेरा उसका।
नहीं, उसका बात बोल रहा हूँ मैं।
अभी तीन चीज निकल गई ना, नहीं है बोल के।
सर, आप मैनेजर हो, मैं आपको बोल सकता हूँ, आपके ऊपर चिल्ला सकता हूँ क्या?
क्या नहीं बोल सकता? सब बोल सकता, अभी उधर बोला ना।
नहीं sir, you are the great people sir, you are the great sir.
बड़ा बब्बा।
बड़ा हरामी हो बेटा।
Guest ମନା କରିଥିଲେ ନେବେନି ବୋଲି, ତ ସେଇଟା ଏଠି ଥୁଆ ହେଇଛି। ଏବେ ବାହାରିଲା ଫ୍ରିଜରୁ ଚିଲ୍ ବାଲା, ପୁଣି ପଛରେ କହିଲେ ନେଇକି ଆସ। କ'ଣ ଗୋଟେ ସାମ୍ପେନ୍ କାଢ଼ିବାକୁ 15 ଦିନ ଲାଗୁଛି ତୋତେ ଟାଇମ୍।
ଗୋଟେ ବାଗେଇକି ଦେଖୁଥିଲି
ଗାଇସ୍, ଏଇଟା ବାହାରିଲା ଚିଲ୍ ସାମ୍ପେନ୍ ଆମର, ଗେଷ୍ଟକୁ ସର୍ଭ କରାଯିବ।
ତ ଏଇଟା ହେଉଛି ନର୍ମାଲ୍, ଏଇଟା ଫ୍ରିଜରେ ରଖିଦିଅ। ତ ଗାଇସ୍, ଆମ ସାମ୍ପେନ୍ ଅର୍ଡ଼ର ଯିବ। ବବଲାଇ ରେଡ଼ି କରିବାରେ ବ୍ୟସ୍ତ ପୁରା। ସ୍ପେଶାଲ ବାର ଇନଚାର୍ଜକୁ ଡକାଗଲା ସାମ୍ପେନ୍ ପାଇଁ, ଟିକେ ଅଲଗା ଷ୍ଟାଇଲ୍ରେ ଦିଆହେବ। ତ ଗାଇସ୍, ଦେଖନ୍ତୁ, ଇଏ ଆମ ସାମ୍ପେନ୍ ପୁରା କେଉଁ ଡିଜାଇନରେ ଚାଲିଲା ଏବେ। ସେଇଠି ରଖ। ଏତେ କାଇଁ ହସ, ଆଦୌ ମାରିବୁନି। ମୁଁ ଏବେ ଯାଇଥିଲି, ସେ ସାମ୍ପେନ୍କୁ ସେଠି ଟେବୁଲରେ ସର୍ଭିସ୍ କଲି ଆଉ ସର୍ଭିସ୍ କରିକି ଆସିଲି, କିନ୍ତୁ ଗୋଟେ ରଙ୍ଗ ୱେରେ ସର୍ଭିସ୍ କଲି, ଠିକ୍ସେ କରିପାରିଲିନି। ଆଉ ଭିଡ଼ିଓ ବି ଠିକ୍ସେ ରେକର୍ଡ଼ିଂ ହେଇପାରିଲାନି, ଡାଲମା ବି ଠିକ୍ସେ ରେକର୍ଡ଼ିଂ କରିପାରିଲାନି। ତ ଗାଇସ୍, ଲାଷ୍ଟ ଅର୍ଡ଼ର, ଶେଷ ଫାଇନାଲ୍ ଅର୍ଡ଼ର, ସମ୍ପଦ ଭାଇଙ୍କର ଟନିକ୍ ୱାଟର। ଭାଇ, ଆପଣ ନିଅନ୍ତୁ, ଆମକୁ ଟିକେ ଶାନ୍ତି ଦିଅନ୍ତୁ, ଆମେ କରିବୁ ବାର କ୍ଲୋଜ୍। ଗୋଟେ ପିସ୍ ହେଲାଣି। ତ ଏଇଟା ଫ୍ରିଜ୍, ଏଇଟା ମୁଁ କେମିତି ଜାଣିବି? ଏଇଟା ଫ୍ରିଜ୍ ରଖିଦିଅ। ହଁ, ଦିଅ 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 ଦିଅ, ଆଡ଼େ ଦିଅ, ଆଡ଼େ ଦିଅ, ମୁଁ ଏଠି ରଖିଦେଉଛି, ଦିଅ। ତମେ ତ ଖାଲି ରାଗିଲ ଆଉ ଟଙ୍କା 2000 ଖଣ୍ଡେ କମେଇ ସାରିଲଣି। ଏଟାକୁ ଏବେ ଏଠି ରଖିଦେବା। ଗାଇସ୍, ଟାଇମ୍ ହେଇଗଲାଣି, ଏବେ କରିବା ବାର କ୍ଲୋଜ୍। ତ ଗାଇସ୍, ଟାଇମ୍ ହେଲାଣି ଆସିକି 12:24। ଗେଷ୍ଟ ବି ଯାଇନାହାନ୍ତି ଏପର୍ଯ୍ୟନ୍ତ, ଗେଷ୍ଟ ଅଛନ୍ତି, ଚାରିଟା ପାଞ୍ଚଟା ଟେବୁଲ୍ ଚାଲିଛି। ତ ଆଉ 6 ମିନିଟ୍ରେ ଆମେ ଆମର ବାର କ୍ଲୋଜ୍ କରିଦେବା। ଗେଷ୍ଟ ଥାଆନ୍ତୁ, ସେ ତାଙ୍କର ଲାଷ୍ଟରେ ଉଠିକି ଯିବେ। ଆମକୁ ଫାଇନାଲ୍ ଅର୍ଡ଼ର କହିଦେଲା ପରେ ଆମେ ଆମର କରିଦେବା ବାର କ୍ଲୋଜ୍। ତ ଫାର୍ଷ୍ଟ ଟାଇମ୍ ମୁଁ ମୋ 8 ମେଗା ପିକ୍ସେଲ୍ ୱାଇଡ୍ ଆଙ୍ଗେଲ୍ କ୍ୟାମେରାରେ ସୁଟିଂ କରୁଛି। ତ ଭ୍ୟୁଟା କେମିତି ଆସୁଛି କୁହନ୍ତୁ।
କେମିତି ଏନ୍ଜୟ କରିବ?
କ'ଣ ହବ କ'ଣ?
କୀର୍ତ୍ତନ, ସେ ହିରୋ କୀର୍ତ୍ତନ କରୁଛି ସେଠି। ହାଲି हार तेरी याद मेरी करती है प्यार तुम्हारी।
ଯାହା ଟାଇମ୍ ହେଲାଣି, ଟୋଟାଲ୍ ଆଉ ଗୀତ ବାଜିପାରିବନି, ମ୍ୟୁଜିକ୍ ବନ୍ଦ କରିଦେବା। ତ ଗାଇସ୍, ଏବେ ହେଇଗଲା ଟାଇମ୍, ଫାଷ୍ଟ କରିବା ଚାଲନ୍ତୁ ମ୍ୟୁଜିକ୍ ଅଫ୍। ତ ଟାଇମ୍ ହେଲାଣି 12:30। ତ ଗାଇସ୍, ମୁଁ ଚାଲିଲି, ଏବେ କରିବି ବାର କ୍ଲୋଜ୍। କ'ଣ ପାଇଁ ଏଇଟା ଗରମ କରିବା ରଖିଥିଲୁ କି? ଗରମ କରିବାକୁ। ତ ଗାଇସ୍, ବିରିୟାନୀ ସରିଗଲାଣି। କ୍ଲୋଜିଂ ପରେ ଗେଷ୍ଟ କହିଲେ ଟିକେ ଲେଟ୍କୁ ରଖ। ସମ୍ପଦ ଭାଇ ତା ବୁଦ୍ଧି ଲଗେଇକି ଦମ ବିରିୟାନୀ କେମିତି ଗରମ ରଖିକି ଦେଖ, ପୁରା ଫୁଟୁଛି ମାନେ। ଯା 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 ଯା, ମତେ ଦଉନୁ, ମତେ ଦେ, ମତେ ଦେ। ଗ୍ୟାସ୍ ବନ୍ଦ କରୁଛୁ ତ? ଠିକ୍ ଅଛି, ନେଇକି ଯା। Good night, good night, good night. ଭାଇ, ରାତିରେ ଏକୁଟିଆ କଣ ବସି ଫୋନ୍ ଗପୁଛୁ? ଭୂତ ବାହାରିବ ଏଠି ପିଡ଼ିଆରରେ, ବାରରେ ସମସ୍ତେ ଗଲା ପରେ ଭୂତ ବାହାରେ। ମୁଁ ଯାଉଛି, ହେଲା, ବାଏ। ତ ଗାଇସ୍, ଆଜିର ସବୁ କାମ ଶେଷ ଆଉ ମୁଁ ବି ବାହାରକୁ ପଳେଇ ଆସିଛି। ତ କେବଳ ବାକି ରହିଲା ଆପଣଙ୍କ କାମ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।